ବସ୍ତା, ସିଂଲା ଏବଂ ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁ ସମେତ ଖୋର୍ଦ୍ଧା ଜିଲ୍ଲାରେ ବେଶ୍ କିଛି ମାସ ହେଲା ଚାଲିଥିଲା ସେକ୍ସ ରାକେଟ୍। ପଶ୍ଚିମବଙ୍ଗର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ବାଲେଶ୍ୱର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ସାଗରିକା ନାଥ ଅଭିଯୋଗକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ପାଇଁ କେତେକ ପୋଲିସ ଟିମ୍ ଗଠନ କରିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ କରି ବସ୍ତା ଅଞ୍ଚଳରୁ 3 ଜଣ, ସିଂଲା ଅଞ୍ଚଳରୁ ଜଣେ, ବାଲେଶ୍ୱର ସଦର ଏରିଆରୁ 4 ଜଣ, ଖୋର୍ଦ୍ଧାରୁ ଜଣେ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସେହିପରି ସିଂଲା ଥାନାରେ ହୋଇଥିବା ମାମଲାରେ ପୋଲିସ ବାଲିଆପାଳରୁ ଜଣେ, ସିଂଲାରୁ 2 ଜଣ, ଏହିପରି ମୋଟ 13 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ମୋଟ 8 ଜଣ ଯୁବତୀ ଓ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବସ୍ତା ଥାନାରେ ହୋଇଥିବା 81/23 ଏତଲା ମୂଳେ ପୋଲିସ ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁରେ ଏକ ଦମ୍ପତି ଭଡ଼ା ଘରେ ରହି ଏଭଳି ଦେହ ବେପାର ଜଣେ ଯୁବତୀଙ୍କୁ ନେଇ କରୁଥିଲେ ବୋଲି ଜାଣିବାକୁ ପାଇବା ପରେ ଘଟଣାରେ 45 ବର୍ଷ ବୟସ୍କ ସ୍ୱାମୀ ଓ 30 ବର୍ଷ ବୟସ୍କା ତାର ପତ୍ନୀକୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖି ଜଣେ 28 ବର୍ଷ ବୟସ୍କ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ସମ୍ପୃକ୍ତ ପୀଡ଼ିତା ଯୁବତୀ ଦେହ ବେପାରରୁ କରୁଥିବା ରୋଜଗାର ଅର୍ଥରେ ଯୁବକ ଜଣକ ଅଏସ କରୁଥିବା ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି। ପୋଲିସ ଜେରା ସମୟରେ ଜାଣିବାକୁ ପାଇଥିଲେ କି ବାଲେଶ୍ୱର ସହର ନିକଟବର୍ତ୍ତୀ ସଦର ଥାନା ଅଞ୍ଚଳର ମେଘଡମ୍ବରୁରେ ଭଡ଼ା ଘରେ ରହୁଥିବା ଦମ୍ପତି ଏଭଳି ଦେହ ବେପାର ଚଳାଇଛନ୍ତି। ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତନ୍ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ପୀଡ଼ିତା ଯୁବତୀଙ୍କ ବୟାନ ମୁତାବକ ପୋଲିସ ଖୋର୍ଦ୍ଧା ଜିଲ୍ଲା ପୋଲିସ ସହ ସହାୟତାରେ ଖୋର୍ଦ୍ଧା ଜିଲ୍ଲାରେ ଚଢ଼ଉ କରି ସେଠାରେ ଚାଲିଥିବା ଦେହ ବେପାର ସମ୍ପର୍କରେ ତଥ୍ୟ ହାସଲ କରିବା ସହ ଜଣେ 28 ବର୍ଷ ବୟସ୍କ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ପୋଲିସ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାକୁ ଯାଇ ଘଟଣାର ତଦନ୍ତ କରି କେତେକ ପୀଡ଼ିତାଙ୍କୁ ଉଦ୍ଧାର କରିଛି। ପଶ୍ଚିମବଙ୍ଗ ଓଡ଼ିଶାର କେତେକ ଯୁବକ ଏହି ରାକେଟରେ ସମ୍ପୃକ୍ତ ଥାଇ ଅର୍ଥ କାରବାର କରୁଥିବାର ଜଣାପଡ଼ିଛି। ପୋଲିସ ପ୍ରାଥମିକ ତଦନ୍ତରୁ ମୋଟ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ତନ୍ମଧ୍ୟରୁ ପଡ଼ୋଶୀ ବାଂଲାଦେଶର ବୋଲି ଜଣାପଡ଼ିଛି। ସେମାନଙ୍କ ଜାଲ ଭୋଟ ପରିଚୟ ପତ୍ର, ଜାଲ ଆଧାର କାର୍ଡ ପ୍ରସ୍ତୁତ କରାଯାଇଛି। ଏହି ଯୁବତୀମାନଙ୍କୁ ଅଧିକ ଅର୍ଥ ରୋଜଗାରର ପ୍ରଲୋଭନ ଦେଖାଇ ଦଲାଲମାନେ ସେମାନଙ୍କୁ ଏଭଳି ଦେହ ବେପାରରେ ନିୟୋଜନ କରିଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ପକ୍ଷରୁ ବସ୍ତା ଥାନାରେ 81/23 ଏତଲା ମୂଳେ 366 ବି, 368, 370 ଆଇପିସି ଏବଂ ବେଆଇନ ଯୁବତୀ ଚାଲାଣ 5/6 ଆକ୍ଟ ବଳରେ ମାମଲା ରୁଜୁ କରାଯାଇଛି। ସେହିପରି ସିଂଲା ଥାନାରେ 48/23 ଏତଲା ମୂଳେ 370 ଆଇପିସି ଏବଂ 3, 4, 5 ଏବଂ 6 ଇମୋରାଲ ଟ୍ରାଫିକ୍ ଆକ୍ଟ ବଳରେ ମାମଲା ରୁଜୁ କରାଯାଇଛି। ଏହା ବ୍ୟତୀତ ପୋଲିସ ପକ୍ଷରୁ ଜାଲ ଆଧାରକାର୍ଡ ପ୍ରସ୍ତୁତି ଏବଂ ବେଆଇନ ଭାବେ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ କରିବା ଘଟଣାରେ ପୋଲିସ ପକ୍ଷରୁ ଆଧାର ଆକ୍ଟ 2016ର ସେକ୍ସନ 34 ଏବଂ ଫରେନର୍ସ ଆକ୍ଟ 1946 ମୂଳେ ସେକ୍ସନ 14 ଏ ବି ଏବଂ 14 ସି ବଳରେ ପୃଥକ ମାମଲା ରୁଜୁ କରାଯାଇଥିବା ଏସ୍ପି ସାଗରିକା ନାଥ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ମାମଲାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତା ଉପରେ ପୋଲିସର ତଦନ୍ତ ଜାରି ରହିଛି।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା from West Bengal based NGO regarding ଗୋଟେ ଭିକ୍ଟିମ୍ ଟ୍ରାଫିକ୍ ହେଇକି ଏଠି ଅଛି ବୋଲି। ବେସ୍ଡ ଅନ୍ that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲା ଆଣ୍ଡ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲା। In the entire interrogation process ବର୍ତ୍ତମାନ ଆମର ଟୋଟାଲ୍ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ୍ ହିସାବରେ ଚାଲିଥିଲା, ଯେଉଁଥିରେ କି ଆମେ ତିନୋଟି ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଂଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟ୍ସ ଗୁଡ଼ାକୁ ବଷ୍ଟ କରାଯାଇଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟୋଟାଲ୍ 8 ଜଣ ଝିଅମାନଙ୍କୁ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ୍ ମାନଙ୍କ ସହିତ କୋଅପରେସନ୍ ସହିତ ଆମର ଏଇ ଏଣ୍ଟାୟାର ରେସ୍କ୍ୟୁ ଅପରେସନ୍କୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ୍ ନିଆଯିବ। ବର୍ତ୍ତମାନ ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ କି କିଛି କ୍ରସ୍ ବର୍ଡର ଟ୍ରେସପାସିଂ ହେଇଛି କି ନାହିଁ। ୱିଥ୍ ଆଫ୍ଟର ଡିଟେଲ୍ଡ ଇନଫର୍ମେସନ୍ ସେଟା ଆଗକୁ ଆମର in coordination with West Bengal Police ଆମର ଗୋଟେ ସ୍ମଲ୍ ଟିମ୍ ଏଇଠୁ ଯାଇଥିଲା। ଆମର 24 ପରଗନା ଡିଷ୍ଟ୍ରିକ୍ଟର କୋଅର୍ଡିନେସନ୍ ସହିତ ଆମର ବାକି ଲୋକ ଆରେଷ୍ଟ ହେଇଛନ୍ତି।